ବଜ୍ରପାତ ଯୋଗୁଁ ଜଳିଗଲା ଦୁଇ ବଖରା ଘର ଏବଂ ଜଣେ ମହିଳା ଗୁରୁତର ଭାବେ ଆହତ ହୋଇଛନ୍ତି। ଘଟଣା ଘଟିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତର ଶବର ସାହିରେ। ଏହି ସାହିର କୁଳମଣି ଦେହୁରୀଙ୍କ ଘରେ ଆଜି ହଠାତ୍ ଖରାବେଳେ ବଜ୍ରପାତ ଘଟିବାରୁ ଘରେ ନିଆଁ ଲାଗିଯାଇଥିଲା। ବୃଦ୍ଧାବୃଦ୍ଧି ଦୁଇ ଜଣ ଯାକ ଘରୁ ବାହାରକୁ ଚାଲି ଆସିଥିଲେ ମଧ୍ୟ ଘର ଦୁଇଟି ବଖରା ସମ୍ପୂର୍ଣ୍ଣ ରୂପେ ଜଳି ଯାଇଥିଲା। ପରେ ଖବର ପାଇ ଚୌଦ୍ୱାରରୁ ଅଗ୍ନିଶମ ବାହିନୀର ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଘରେ ଥିବା ସମସ୍ତ ଆସବାବପତ୍ର, ଜରୁରୀ କାଗଜପତ୍ର, ସମସ୍ତ ସାର୍ଟିଫିକେଟ୍ ମଧ୍ୟ ଜଳି ଯାଇଥିଲା।
ନାଁଟା କ'ଣ କହିଲେ? ଆଜ୍ଞା।
ଭାଗ୍ୟଧର ଦେହୁରୀ।
କ'ଣ କେମିତି ହେଲା ଇଏ?
ହେଲା କ'ଣ, ବର୍ଷା ତ ହେଉଛି। ବର୍ଷା ଆସିଲା ପରେ ଆମେ ଘରେ ବସିଗଲୁ ବୁଢ଼ାବୁଢ଼ୀ। ବସିଲା ପରେ ସେତେବେଳେ ଆସିଲି, ଗୋଟା ଖାଇ ବସିଛି ବୁଢ଼ୀ। ଆମେ କହିଲୁ, ହଁ, ଝିପି ଝିପି ଏମିତି ହେଉଛି ନା, ଆଉ ଆମେ କ'ଣ ଜାଣିଛୁ ଯେ ଏମିତି ହେବ ବୋଲି। ତାପରେ ଯେତେବେଳେ ଚଡ଼କ ମାରି, ତୃତୀୟ ଚଡ଼କରେ ଆମକୁ ବିପଦ ଘାଟିଛି।
ଘଡ଼ଘଡ଼ି ମାରିକିନା ଏସବୁ ହେଇଛି?
ଏସବୁ ହେଇଛି।
କାହାର କ'ଣ କ୍ଷତି ହେଇଛି?
କ୍ଷତି ହେଇଛି, ବୁଢ଼ୀର ବହୁତ କ୍ଷତି ହେଇଛି।
ମେଡ଼ିକାଲ ଗଲେଣି?
ଗଲେଣି ଆଜ୍ଞା।
କେମିତି କ'ଣ ପଠେଇଲେ?
କେମିତି କ'ଣ ଆମ୍ବୁଲାନ୍ସ ଧରି ପଠେଇଛନ୍ତି ସାର୍।
କିଏ, ସରପଞ୍ଚଙ୍କ ଇଏ ଜରିଆରେ?
ଜରିଆରେ।
ଆଜ୍ଞା।